ଜୁହାର ଶ୍ରୋତା ବନ୍ଧୁ, ରେଡ଼ିଓ ଜୁହାର 90.0 ଏଫ୍ଏମ୍ର ଅତି ଲୋକପ୍ରିୟ ସୂଚନାଭିତ୍ତିକ କାର୍ଯ୍ୟକ୍ରମ ହାତୀ ସମ୍ପର୍କିତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। କେନ୍ଦୁଝର ବନ ବିଭାଗଙ୍କ ଦ୍ୱାରା ଜନହିତରେ ଜାରି। ଆଜି ତାରିଖ 24.10.2024। ଆସନ୍ତୁ ଜାଣିବା ଆଜି ଆମ ଅଞ୍ଚଳରେ ହାତୀ କେଉଁଠି ଅଛନ୍ତି। ଚମ୍ପୁଆ ବନାଞ୍ଚଳର ବାଲିବନ୍ଧ ସେକ୍ସନର ସାନଯୋଡ଼ା, ଚମ୍ପାଡିହି, ଜୟପୁର ଓ ଚିପିଣ୍ଡା ଗ୍ରାମ ନିକଟରେ 16ଟି ହାତୀ। ବାମେବାରୀ ସେକ୍ସନର ମାଲଦା, ଧନୁର୍ଜୟପୁର, ପଟୁଆକୁଦର ଓ କାଶିଆ ଗ୍ରାମ ନିକଟରେ 21ଟି ହାତୀ। ତେଲକୋଇ ବନାଞ୍ଚଳର ବିମଳା ସେକ୍ସନର ପଡ଼ିଆପୋଷି, ପାଟଖଳି, ସିନ୍ଦୁରିଆ ଓ କର୍ମଙ୍ଗି ଗ୍ରାମ ନିକଟରେ 8ଟି ହାତୀ ଏବଂ ଖଜୁରିଆ, ବନ୍ଧନଝରି, ଆକୁଳ ଓ ବାଲେଶ୍ୱର ଗ୍ରାମ ନିକଟରେ 30ଟି ହାତୀ। ଭୂୟାଁ ଜୁଆଙ୍ଗପୀଢ଼ ବାଁସପାଳ ବନାଞ୍ଚଳର ଶୁଆକାଠି ସେକ୍ସନର ମେଦିନୀପୁର, କଣ୍ଟାକୁଳି, ଭେଜିଡିହି ଓ ବଡ଼ଘାଗରା ଗ୍ରାମ ନିକଟରେ 5ଟି ହାତୀ ଏବଂ କାଦଡିହା, କୁଶକଳା, ସିଙ୍ଗପୁର ଓ ତରମାକାନ୍ତ ଗ୍ରାମ ନିକଟରେ 32ଟି ହାତୀ। ବଡ଼ବିଲ ବନାଞ୍ଚଳର ବିଲେଇପଦା ସେକ୍ସନର ବଳିତା, ଲହଣ୍ଡା, କଳାପାହାଡ଼ ଓ କଳାପାହାଡ଼ ଗ୍ରାମ ନିକଟରେ 7ଟି ହାତୀ। ଘଟଗାଁ ବନାଞ୍ଚଳର ଦେଓବନ୍ଧ ସେକ୍ସନର କୁଲାଡେରା, ଅସନବାହାଳି, ପଟାବାରି ଓ ରଘୁବେଡ଼ା ଗ୍ରାମ ନିକଟରେ 15ଟି ହାତୀ। ପାଟନା ବନାଞ୍ଚଳର ପାଟନା ସେକ୍ସନର ନୂଆପଡ଼ା, ଚିନାମାଳିପଶି, ଦଉଳା ଓ ଦଉଳାବିଜା ଗ୍ରାମ ନିକଟରେ 29ଟି ହାତୀ। କେନ୍ଦୁଝର ବନାଞ୍ଚଳର ଜଙ୍ଘିରା ସେକ୍ସନର ରଗଡ଼ା, ସୋମଗିରି, ଅଲଙ୍ଗ ଓ ଖଣ୍ଟମରା ଗ୍ରାମ ନିକଟରେ 16ଟି ହାତୀ। ଏହି ଅଞ୍ଚଳର ଲୋକମାନଙ୍କୁ ଅନୁରୋଧ କରୁଅଛୁ କି ଦୟାକରି ରାତିରେ ଘରୁ ଏକୁଟିଆ ବାହାରନ୍ତୁ ନାହିଁ। ହାତୀଙ୍କୁ ଘଉଡ଼ାଇବା ପାଇଁ ବାଣ ଫୁଟାନ୍ତୁ ନାହିଁ କିମ୍ବା ପଥର ଟେକା ଫୋପାଡ଼ନ୍ତୁ ନାହିଁ କିମ୍ବା ଅଯଥାରେ ସେମାନଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ। ଅବୈଧ ଭାବରେ ବିଦ୍ୟୁତ ତାର ଝୁଲି ପଡ଼ିଥିବା, ତାର ବିଛାଇ ବନ୍ୟଜନ୍ତୁ ଶିକାର ଓ ହାତୀ ସମ୍ପର୍କିତ ଖବର ବନ କର୍ମଚାରୀ, ଗାଁ ଗଜସାଥୀ ଓ ବନ ସୁରକ୍ଷା ସମିତିର କର୍ମୀମାନଙ୍କୁ ଦିଅନ୍ତୁ ଓ ସହଯୋଗ କରନ୍ତୁ। ଏହି ସମ୍ପର୍କିତ ଖବର କେନ୍ଦୁଝର ବନଖଣ୍ଡ ଅଧିକାରୀଙ୍କ ନିୟନ୍ତ୍ରଣ କକ୍ଷର ମୋବାଇଲ ନମ୍ବର 6370592099 ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ଆଜିର ହାତୀ ସମ୍ପର୍କିତ ଖବରକୁ ଆମେ ଏଇଠି ରଖୁଛୁ। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।